ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ବିତର୍କ ସୃଷ୍ଟି କରିଛନ୍ତି। ରାଜ୍ୟରେ ବେକାରୀ ସଂଖ୍ୟା ଉତ୍କଟ ବୋଲି ତଥ୍ୟ କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏଥିରେ ଲଗାଇଛନ୍ତି ପ୍ରଶ୍ନ। ସେ କହିଛନ୍ତି, ଚାକିରି ଅଛି, ହେଲେ ମିଳୁନାହାନ୍ତି ଯୋଗ୍ୟ। ସିଏମଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କମ୍ପ୍ୟୁଟର ଅପରେଟର ପାଇଁ ଜଣେ ଯୋଗ୍ୟ ମିଳୁନାହାନ୍ତି। କିଏ ଏ କାମ ଜାଣିଛି ତ ତାହାର ବ୍ୟବହାର ଭଲ ନାହିଁ, ଆଉ କାହାର ବ୍ୟବହାର ଭଲ ତ ସେ ଅନ୍ୟ କାମ ଜାଣିନାହିଁ। କିଏ ଅଧା ଜାଣି ନିଜକୁ ପାରିବାର ଦେଖାଉଛି। ଏମିତି ସ୍ଥିତି ଉପଲବ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଉପଲବ୍ଧି ଓଡ଼ିଶାରେ ଦକ୍ଷ ଯୁବଗୋଷ୍ଠୀଙ୍କ ଅଭାବକୁ ଦେଖାଉନାହିଁ କି? ପ୍ରଥମେ ଯିବା ତଥ୍ୟକୁ। ତଥ୍ୟ କହୁଛି, ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା। ଦେଶରେ ସମସ୍ତ ରାଜ୍ୟଠାରୁ ଅଧିକ ବେକାରୀ ଓଡ଼ିଶାରେ ରହିଛି, ଯାହା ଆନ୍ତର୍ଜାତିକ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶାରୁ ଦାଦନ ସଂଖ୍ୟା କାଳେ ସବୁଠୁ ଅଧିକ, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ତଥ୍ୟରେ ଓଡ଼ିଶାର ପର୍ଯ୍ୟାପ୍ତ ମାନବ ସମ୍ବଳ ରହିଥିବା କୁହାଯାଉଛି। ସେମାନଙ୍କ ପାଇଁ ଚାକିରି ନଥିବା ବି ଦାବି ହେଉଛି। ଆନ୍ଦୋଳନକାରୀ ଓ ବୁଦ୍ଧିଜୀବୀମାନେ ତ ସର୍ବଦା ବେକାରୀ ସମସ୍ୟା ପାଇଁ ସରକାରୀ କଳକୁ ଦାୟୀ କରୁଛନ୍ତି, ଯାହା ବି କୌଣସି ନା କୌଣସି ସ୍ଥିତିରେ ଯଥାର୍ଥ ବୋଲି ସେମାନେ କହୁଛନ୍ତି। ଏବେ ଆସିବା ବାସ୍ତବତାକୁ। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆରେ ହେଇ, କିଏ ଗୋଟେ ଭଲ କମ୍ପ୍ୟୁଟର କାମ ଶିଖିଥିବ, ତାକୁ ଟିକେ ଦେଖ, ଆମ ପାଖରେ ରଖିବା। ସେ କମ୍ପ୍ୟୁଟର ଧଡ଼ଧାଡ଼ ଧଡ଼ଧାଡ଼ ମାରିକି ଆମକୁ ଦେବ। ଖୋଜିଲା ବେଳକୁ ଆଜ୍ଞା ଅଛନ୍ତି ଯେ, କିନ୍ତୁ ସ୍ମାର୍ଟ ନାହିଁ ଆଜ୍ଞା। ସିଏ ତାକୁ ଗୋଟେ ଡ୍ରାଫ୍ଟ କରିକି ଦେବା ପାଇଁ ଘଣ୍ଟେ ଲାଗୁଛି, ଯେଉଁଟା 5 ମିନିଟ୍ରେ ହେବ। ଭଲ ସ୍ମାର୍ଟ କମ୍ପ୍ୟୁଟର ଶିଖିଥିବା ପିଲା ଗୋଟେ ବି ଆମେ ପାଇପାରୁନାହୁଁ। ଭଲ ପିଏ କାମ କରିବା ପାଇଁ ପିଲାଟେ ପାଇପାରୁନାହୁଁ। ଭଲ ମୋ ସିଏମ୍ଓ ଅଫିସରେ ଭଲ ଅଫିସର ଦରକାର, ଖୋଜା ଚାଲିଛି।
ଶୁଣିଲେ ତ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କମ୍ପ୍ୟୁଟର ଅପରେଟର ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜୁଛନ୍ତି, ହେଲେ ମିଳୁନାହାନ୍ତି। ଯିଏ ନିଜକୁ ଯୋଗ୍ୟ କହି ଆସୁଛନ୍ତି, ସେ ଅନେକାଂଶରେ କଞ୍ଚା। ଆଉ ସେଥିରେ ଦାବି ବି କମ୍ ନାହିଁ। ଏତେ ହେଲେ କାମ କରିବୁ, ଏତିକି ସମୟ କାମ କରିବୁ, ଆହୁରି କେତେ କ'ଣ। ଇଏ ତ ଗଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କଥା। ଏବେ ଆସିବା ସରକାରୀ ଦପ୍ତର କଥାକୁ। ଥରେ ନଜର ପକାନ୍ତୁ, ସେ ଯେଡ଼େ ବଡ଼ ଅଫିସର ହୁଅନ୍ତୁ, କାମ ତାଙ୍କୁ ଜଣା ନାହିଁ। ପୋଲିସ ବିଭାଗର ବଡ଼ ବାବୁଙ୍କୁ ଥାନା ବା କାର୍ଯ୍ୟାଳୟର କିରାଣୀ କିମ୍ବା ପୁରୁଣା ଇନ୍ସପେକ୍ଟରମାନେ କାମ ଶିଖାଉଛନ୍ତି। ସେମାନେ ଲେଖୁଛନ୍ତି, ବାବୁ କେବଳ ଦସ୍ତଖତ ମାରୁଛନ୍ତି। ନୂଆ ଅଫିସରମାନେ ଲେଖୁଥିବା ନୋଟିସ୍ ପଢ଼ିବା ଅପେକ୍ଷା ଚିରିଦେବା ଯଥାର୍ଥ। ପ୍ରଶାସନିକ ବ୍ୟବସ୍ଥା ବି ସେମିତି ଚାଲୁଛି। ଜଣେ ପ୍ରଶାସନିକ ବାବୁଙ୍କ କହିବା ଅନୁଯାୟୀ, ଏବେ ଆସୁଥିବା ନୂଆ ଯୁବଗୋଷ୍ଠୀ ଫାଇଲ୍ ନୋଟିଂ ଜାଣିନାହାନ୍ତି। କେମିତି କେଉଁ ସମସ୍ୟାକୁ ଉପସ୍ଥାପନ କରାଯିବ, ତାହାର ଜ୍ଞାନ ନାହିଁ। କେବଳ ଇଂରାଜୀରେ ପଦେ ଦୁଇ ପଦ କହିଦେଲେ ଗଲା। ତେଣୁ ସବୁ କାମ ମନ୍ଥର ଗତିରେ ଚାଲିଛି। ଲୋକେ ତତ୍କାଳ ସେବା ପାଇଁ ଦାବି କରୁଛନ୍ତି, ହେଲେ କର୍ମଚାରୀ କାମ ଜାଣିନାହାନ୍ତି। ଇଣ୍ଟରଭ୍ୟୁ ପ୍ରକ୍ରିୟାରେ ପ୍ରଶ୍ନର ଉତ୍ତର ଲେଖିଦେଇ ପାସ୍ କରୁଛନ୍ତି, ମାତ୍ର ବାସ୍ତବତା ସେମାନଙ୍କୁ ଜଣା ନାହିଁ। ଏଠି ଅଭିଜ୍ଞ କର୍ମଚାରୀ ନହେଲେ ବରିଷ୍ଠ କିଛି ଅଫିସର କିରାଣୀଙ୍କ ଭଳି କାମ କରୁଛନ୍ତି। ଥରେ ଭିତରକୁ ପଶି ଦେଖିଲେ ସବୁ ଜଣାପଡ଼ିବ। ତେଣୁ ସେବା ତ୍ୱରିତ ହେବ କେମିତି? ଘରୋଇ କମ୍ପାନୀମାନଙ୍କ କଥା ନ କହିବା ଭଲ। ସାର୍ଟିଫିକେଟରେ ସର୍ବଜ୍ଞ, ହେଲେ କାମରେ ଜ୍ଞାନ ଶୂନ। ଧାଡ଼ିଟା ବି ଭଲରେ ଲେଖିବା କଷ୍ଟକର। ଲୋକଙ୍କ ସ୍ଥିତି, ସମସ୍ୟା, ସାମାଜିକ ହିସାବପତ୍ର, ମାନବ ସମ୍ବଳ ପରିଚାଳନା, ଜ୍ଞାନକୌଶଳ, ପାଣିପାଗ ଓ ପରିବର୍ତ୍ତିତ ସ୍ଥିତିକୁ କିପରି ଉପସ୍ଥାପନ କରାଯିବ, ତାହା ସେମାନଙ୍କୁ ଜଣା ନାହିଁ। ହେଲେ ଅଣ୍ଟିରେ ଏତେ ଖୁଣ। ଆମକୁ ଏତିକି ଦରମା ହେଲେ କାମ କରିବୁ, ନହେଲେ ନାହିଁ। ଏତିକି ସମୟ କାମ କରିବୁ, ଅଧିକ ହେଲେ ହେବ ନାହିଁ। କାମ ଆମକୁ ଯାହା ଆସିବ ତାହା କରିବୁ। ସଂସ୍ଥାକୁ କ'ଣ ଆବଶ୍ୟକ ବା ସମାଜ ବା ଲୋକଙ୍କୁ କ'ଣ ଆବଶ୍ୟକ, ସେଥିରେ କିଛି ଯାଏ ଆସ ନାହିଁ। ଏଭଳି ସ୍ଥିତିରେ ଅନେକ ଘରୋଇ ସଂସ୍ଥାରେ ଶହ ଶହ ପଦବୀ ଖାଲି ପଡ଼ିଛି। ରାଜ୍ୟରେ ଚାକିରି ଭରି ହୋଇ ରହିଛି, ହେଲେ ଯୋଗ୍ୟ ମିଳୁନାହାନ୍ତି। ବିଳମ୍ବରେ ହେଉ ପଛେ ମୋହନ ହୃଦବୋଧ କଲେ ତ। ଦେଖାଯାଉ ମୋହନ ଏହାର ପ୍ରତିକାର କରି ରାଜ୍ୟକୁ ଏକ ଉତ୍ତମ ମାନବ ସମ୍ବଳ ବିଶିଷ୍ଟ ରାଜ୍ୟ କରିପାରୁଛନ୍ତି ନା ଏମିତି ଯୋଗ୍ୟ ମିଳୁନାହାନ୍ତି ବୋଲି କହି ଶାସନ ଚଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।